ଚ୍ୟାଲେଞ୍ଜ ଫିଲ୍ମରେ।
ସୁଟିଂ ସେଟ୍କୁ ବୁଲିବାକୁ ଯାଇଥିଲେ ନା କାମକୁ ସତରେ?
ନାଇଁ, ଆକ୍ଚୁଆଲି ଅର୍ଦ୍ଧେନ୍ଦୁ ଭାଇ, ପୁପି ଭାଇ, ଏଲିନା, ଲିପି ଅପା, ଏମାନଙ୍କର ଗାଡ଼ି ନାହିଁ। ତ ମୁଁ କିନ୍ତୁ ମୋର ଗୋଟେ ଗାଡ଼ି ଅଛି, ଇନୋଭା ହ୍ୱାଇଟ୍ କଲର୍ର। ମୁଁ ଜଣେ ଡ୍ରାଇଭର। ଯୁଆଡ଼େ ଯାହା ହେଲେ ମୁଁ ତାଙ୍କୁ ନେବା ଆଣିବା କରେ।
ମାନେ ଆପଣ ଡ୍ରାଇଭର ହେଇଛନ୍ତି?
ଏଟିକା ତାକୁ ଡ୍ରାଇଭର କହନ୍ତି?
ମୁଁ ପଚାରୁଛି, ଆପଣ କ'ଣ କରୁଛନ୍ତି ତାହେଲେ? ନବା ଆଣିବା କରୁଛନ୍ତି?
ନବା ଆଣିବା କରେ ଆଉ।
ହିରୋ ହିରୋଇନକୁ ନବା
ହଁ, ତା ସହିତ ଅର୍ଦ୍ଧେନ୍ଦୁ ମୁଁ ଛୋଟବେଳରୁ ସାଙ୍ଗ। ତାଙ୍କ ପରିବାର ସହିତ।
କେତେ ଛୋଟ?
ବହୁତ ଛୋଟବେଳ।
ତଥାପି?
ତଥାପି ଯେଉଁ କୁହନ୍ତିନି, ଯେଉଁ କ'ଣ ଧରାଧରି।
କଣ୍ଢେଇ ଧରା?
ହଁ, କଣ୍ଢେଇ ଧରା।
ନା, ଆଉ ଗୋଟେ କ'ଣ ଧରିବା କଥା?
ନା, କଣ୍ଢେଇ, ଛୋଟବେଳର ସାଙ୍ଗ ଆଉ।
ଛୋଟବେଳର ସାଙ୍ଗ। ଯେ ଆପଣ କ'ଣ ମାନେ ତାଙ୍କୁ ଏଲିନାଙ୍କୁ ପଟେଇବାରେ ସାହାଯ୍ୟ କରୁଛନ୍ତି? ସାଙ୍ଗ ହେଇଛନ୍ତି?
ନା, ଏଇଟା ଗୋଟେ ବଢ଼ିଆ ଜିନିଷଟା କହିଲେ। ସେଇଟା ସେ ପୁପି ଭାଇଙ୍କୁ ପଚାରି ସେ କହିବେ, କାରଣ ଏଲିନା, ପୁପି ଭାଇ, ଲିପି ଅପା, ତାଙ୍କର ଗୋଟେ ବଣ୍ଡିଙ୍ଗ ଷ୍ଟୋରି ଅଲଗା ଅଛି। ଆଉ ଇଏ ଯେହେତୁ ଇଏ ତାଙ୍କ ଭାଇ, ଅର୍ଦ୍ଧେନ୍ଦୁ ହେଉଛନ୍ତି ଲିପି ଅପାଙ୍କର ଭାଇ ହେବେ। ତ ଅର୍ଦ୍ଧେନ୍ଦୁ ଭାଇ, ଲିପି ଅପା, ଏଲିନା, ପୁପି ଭାଇ, ଏଇଟା ଭାଇ ଭଉଣୀକି ନେଇ କାହାଣୀ ହେଇଛି। ତା ଭିତରେ ଗୋଟେ ଟୁଇଷ୍ଟ ଅଛି। ଆମର ଡିରେକ୍ଟର ବାବୁ ଯିଏ ଅଛନ୍ତି, ପୁଚୁ ଭାଇ, ମୋତେ ଡାଇରେକ୍ଟ ଖୋଲାଖୋଲି ମନା କରିଦେଲେ, ସନ୍ତୁ, ଫିଲ୍ମ ବିଷୟରେ ପଚାରିଲେ ଏତିକି କହିବୁ, ଭାଇ ଭଉଣୀର ସମ୍ପର୍କ, ଭାଇ ଆଉ ଭଉଣୀ ନେଇ କାହାଣୀଟି ଆରମ୍ଭ ହେଇଛି। ମୁଁ ସେତିକି କହିପାରିବି, ଆଉ ବେଶୀ କହିପାରିବିନି।
ଯେ ଆପଣ ଶୁଣନ୍ତୁ, ଏ ଯୋଉ ସାଙ୍ଗମାନଙ୍କର ଟିକେ ଝିଅ ଯେତେବେଳେ ଲାଇନ୍ ମାରନ୍ତି କୌଣସି ଝିଅକୁ, ସାଙ୍ଗମାନଙ୍କର ବି ଟିକେ ଆଖି ଥାଏ, କାଶ ଏ ଝିଅଟାକୁ ମୁଁ ନେଇଥାନ୍ତି ରେ, ମୋ ସାଙ୍ଗ ନେଇଗଲା, ଏମିତି ହେଇଛି କି?
ନା।
ନା, ଟିକେ ଆଖି ଥିଲା ଏଲିନାଙ୍କ ଉପରେ, ଜଷ୍ଟ ଟିକେ।
ନା। ନା, ତାଙ୍କ ଉପରେ ମୋର ସେମିତି କିଛି ଆଖି ନାହିଁ।
ତାହେଲେ ସିଏ କଣ ଭାଉଜ ସମାନ ବୋଧେ?
ଆଉ ସିଏ ତ ବାହା ହେଇଗଲେଣି, ସମସ୍ତେ ବାହା ହେଇଗଲେଣି।
ନା, ସିଏ ରିଏଲ ଲାଇଫରେ ବାହାରିଲେଣି ଯେ, ଫିଲ୍ମରେ ଭାଉଜ ସମାନ ନା ଭଉଣୀ ସମାନ?
ଫିଲ୍ମରେ ଭାଉଜ ସମାନ ହେବେ ଆଉ।
କିଏ?
ଭାଉଜ ସମାନ ବି ହେବେନି, କାରଣ ତାଙ୍କ ବନ୍ଧୁ ଯେ ଆଙ୍କ ସେଟା ଦେଖିଲେ ଆପଣ ଜାଣିପାରିବେ।
ଭାଉଜ ସମାନ ବି?
ନା, ସେ ବହୁତ ତାର ଷ୍ଟ୍ରଗଲ୍ ଅଛି, ଷ୍ଟୋରି ଅଛି।
ଆପଣ ତାଙ୍କୁ ଭାଉଜ ଡାକୁଛନ୍ତି ନା ଦିଦି ଡାକୁଛନ୍ତି ନା ଖାଲି?
ମୁଁ ଅପା ଡାକେ ଆଉ ମୁଁ ସମସ୍ତଙ୍କୁ ଅପା ଡାକେ।
ସମସ୍ତଙ୍କୁ ଅପା ଡାକନ୍ତି। ଦୁନିଆରେ ସମସ୍ତେ ଆପଣଙ୍କ ଅପା ଭାଇ?
ହଁ।
କେହି ଅପା ବିନା ଆଉ କିଛି?
ସେମିତି ଓଡ଼ିଶାରେ ଯେତେ ବି ଭାଇ ଭଉଣୀମାନେ ଅଛନ୍ତି, ସବୁ ଯାକ ମୋତେ ଭାରି ନିଜର ଲାଗନ୍ତି। ତ ସେଇଥିପାଇଁ ତ ମୋ ନାଁ ଦେଇଛି ସନ୍ତୁ ନିଜେ।
ନିଜେ। କେହି ପର ନୁହଁ ନା କି? ନିଜେ ସନ୍ତୁ ସବୁ ନା?
ହଁ, ସମସ୍ତେ ମୋତେ ଅତି ନିଜର ଲାଗନ୍ତି। ଆଶା କରୁଛି ସେମାନେ ବି ମୋତେ ନିଜର ଭାବନ୍ତୁ ଆଉ ନିଜର ଭାବିକି କିଛି ସାହାଯ୍ୟ ବି କରନ୍ତୁ।
ଭାଇ, ଆପଣ ଏବେ ସବୁ ଫିଲ୍ମରେ ନଜର ଆସୁଛନ୍ତି। ଡେଲିଭରି ବୟ 2ରେ ଆପଣ, ଏଥିରେ ଆପଣ, ଯୋଉ ଫିଲ୍ମରେ ଗଲାବେଳକୁ ଆପଣ।
ଆଜ୍ଞା।
ମାନେ ସନ୍ତୁ ନିଜଙ୍କୁ ଲୋକ ଏତେ କାହିଁକି, ପ୍ରଡ୍ୟୁସର ମାନେ ବହୁତ ଭଲ ପାଆନ୍ତି ନା?
ଆଉ ନାଇଁ, ଭଲ ପାଆନ୍ତି, ସେଇଟା ରହିବା ଦରକାର ଆଉ କାରଣ କହି ନା।
ବିନା ପଇସାରେ କାମ କରିଦିଅନ୍ତି ଭାଇ ଆପଣ? ପଇସା କେତେ ନେଉଛନ୍ତି ଟିକେ କହୁନାହାନ୍ତି, ଆମେ କ'ଣ ନେଇଯାଉଛୁ ଆପଣଙ୍କ
ପଇସା ନା, ପଇସା ବହୁତ ଗୁଡ଼ିଏ ପଇସା ମୋର ପେଣ୍ଡିଂ ହିଁ ପଡ଼ିଛି।
କାହା ପାଖରେ ଭାଇ, କାହା ପାଖରେ pending?
Producer ମାନଙ୍କ ପାଖରେ ଅଛି।
ଦଉନାହାନ୍ତି?
ଦେବେ କ'ଣ, ସେଇଟା ବିଜନେସ୍ ବା।
ଆଚ୍ଛା, ଆପଣ ତାଙ୍କୁ କହିଥାନ୍ତେ ରଖିଥାଅ, ମୁଁ ଦରକାର ହେଲେ ମାଗିବି ଏଇଆ ଆଉ।
ନା।
ଆଉ?
ସନ୍ତୁ, ପଇସା ନାହିଁ ଭାଇ, ଆଉ କିଛି ରହିଗଲା। ଆଉ ହଁ, ଆଉ ଗୋଟେ ଫିଲ୍ମ କରୁଛେ ବା, ସେ ଫିଲ୍ମ ସାଇନ୍ କଲା, ଏ ପଇସା ନେଇଯିବ।
ଆଚ୍ଛା, ଏଇ ଯୋଉ ପ୍ରଡ୍ୟୁସର କମ୍ ହିରୋ ଅଛନ୍ତି, ଇଏ କିଏ? ମାନେ ଆପଣ କ'ଣ ବୋଲି ମାନନ୍ତି, ହିରୋ ନା ପ୍ରଡ୍ୟୁସର, କ'ଣ ମାନନ୍ତି ଭାଇ?
ସିଏ ହେଉଛନ୍ତି ଆଦି ଲକ୍ଷ୍ମୀ।
କନଭେନସନ କହିଦେବେନି, ସିଏ ହେଉଛନ୍ତି ଆଦିଲକ୍ଷ୍ମୀ। ଓ ୱାଓ, ମାନେ ଆଦିତ୍ୟ ତାଙ୍କ ନାଁ ବି ହେଇଛି ନା? ଆଁ? ଆଚ୍ଛା ଭାଇ, ଇଏ ତାହେଲେ ଆଦିତ୍ୟ, ଇଏ ହେଉଛନ୍ତି ଲକ୍ଷ୍ମୀ, ଏଲିନା ହେଉଛନ୍ତି ଲକ୍ଷ୍ମୀ।
ବାସ୍, ନା, ଭାଇଙ୍କ ସହିତ ମୁଁ ଏଇଟା ମୋତେ ପ୍ରଥମ ଫିଲ୍ମ। ତା ପୂର୍ବରୁ ବହୁତ ଥର ଦେଖା ହେଇଛି। ସେ ବି କହିଥିଲେ, ସନ୍ତୁ, ଗୋଟେ କାମ କରିବା। ମୁଁ କହିଲି, ହଁ ଭାଇ, କାମ କରିବା। ଦେଖିଲି ଗୋଟେ ଜିନିଷ, ତାଙ୍କର କମ୍ପ୍ରମାଇଜ୍ ବୋଲି ଜିନିଷ କିଛି ନାହିଁ। ଯେଉଁଠି ଯାହା ଦରକାର ସେ ସେଇଠି ସେ ସାଙ୍ଗେ ସାଙ୍ଗେ ଦେଇଦେବେ।
ଆପଣ କ'ଣ ମାଗିଛନ୍ତି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଇ ଦେଇଛନ୍ତି?
ପେମେଣ୍ଟ ବିଷୟରେ ହଉ, ଗାଡ଼ି ବିଷୟରେ ହଉ, ଖାଇବା ବିଷୟରେ।
କେତେ ଟଙ୍କା ଦେଇଛନ୍ତି? ପାଇଁ କେତେ ଟଙ୍କା ଦେଇଛନ୍ତି କହୁନାହାନ୍ତି ଭାଇ?
ଫିଲ୍ମ ପାଇଁ?
ହଁ, ଏଇ ଯୋଉ ଚ୍ୟାଲେଞ୍ଜର ଫିଲ୍ମ ପାଇଁ କେତେ ଟଙ୍କା ଦେଇଛନ୍ତି ଆପଣଙ୍କୁ?
ଫିଲ୍ମ ପାଇଁ ଦେଖନ୍ତୁ, ସେ ତ ଦିଅନ୍ତି, ମୁଁ ପକେଟରେ ପୁରେଇ ଦିଏ।
ମୁଁ ଗଣେନି।
ତଥାପି ଧଇଲା ବେଳକୁ ମୋଟା ଲାଗେ କି ପତଳା ଲାଗେ?
ନା, ମଝିରେ ଥରେ ଗଣୁଥିଲି, ଗଣି ଗଣି ଛେପ ସରିଗଲା, କିନ୍ତୁ ପଇସା ସରିଲା।
ପଇସା ସଇଲା।
ସେଇ ଦିନଠୁ ମୁଁ ଗଣିବା ଛାଡ଼ିଦେଲି।
କହିବନି ତ କହିବନି କେତେ ଟଙ୍କା ନେଲ?
ନା, ସେମିତି କିଛି ନାହିଁ।
କେତେ ଟଙ୍କା ନେଲ କହୁନା।
ଯେତିକି ଚୁକ୍ତି ହେଇଥିଲା ସେତିକି ମୁଁ ଦେଇଛି।
2 ଲକ୍ଷ, 5 ଲକ୍ଷ?
ହଁ, ତାଙ୍କ ଭିତରେ ଗୋଟେ ଦୁଷ୍ଟ ପିଲା ଗୋଟେ ଅଛି, ମିଲନ। ହଁ।
ମିଲନ ଆପଣଙ୍କ ପଇସା ନେଇଯାଏ, ନିଜେ ମାରିଦିଏ, ଆପଣଙ୍କୁ ଅଧା ଦେଇଦିଏ।
ସିଏ ସିଏ ଲୁଚୁଛି, ମୁଁ ସେ ତାକୁ କୋଉଠି ଦେଖିବି ଯଦି।
ତା ମାନେ ଆପଣଙ୍କୁ ଅଧା ପଇସା ଆପଣଙ୍କ ସେ ରଖିଦେଇଛନ୍ତି ବୋଧେ।
ହେଇଥାଇପାରେ।
ହେଇଥାଇପାରେ।
ମିଲନକୁ ଦେଖାହେଲେ।
ଯେ ମୁଁ ଯୋଉଟା ପଚାରିଲି ମତେ ସେଟା କୁହନ୍ତୁ, 5 ଲକ୍ଷ ନେଇଛନ୍ତି ନା 10 ଲକ୍ଷ ନେଇଛନ୍ତି ଚ୍ୟାଲେଞ୍ଜ ପାଇଁ?
ଏ।
କହୁନାହାନ୍ତି, ମିନିମମ୍ଟା କେତେ ହବ?
ନା ମ, ସେମିତି ନୁହଁ।
ହଜାରେ ନା ଲକ୍ଷ ନା କୋଟି ନା?
ନର୍ମାଲି ଡେ ହିସାବରେ ଆସେ।
ମଜୁରୀ ଦିନକୁ କେତେ ଟଙ୍କା?
କୋଟିଏ କେତେ ହଉଥିଲା, ମୁଁ ମନା କରିଦେଲି। ମୁଁ କହିଲି ଏତିକିରେ ମୁଁ କରିବିନି।
ତାହେଲେ ଦିନକୁ ଭାଇ କେତେ ଟଙ୍କା ପାଉଥିଲେ ଆପଣ ଗୋଟେ ଦିନିକିଆ?
ସିଏ ହଁ, ଆପଣଙ୍କର ଜଣେ ଅଛନ୍ତି ଯିଏ କ୍ୟାମେରା ଯିଏ ଧରିଛନ୍ତି, ତାଙ୍କ ପଛପଟେ ଯିଏ ବସନ୍ତି, ଗୋଟେ ମୋଟା ହେଇ ପିଲାଟେ, କ'ଣ ତାଙ୍କ ନାଁ?
କାହିଁକି, କଣ କଲେ?
ସେ ବି ମୋ ରୁମ୍ରେ ଥିଲେ, ସେ ସବୁ ଜାଣିଛନ୍ତି।
ସେ ଆପଣଙ୍କୁ କେତେ ପଇସା ମିଳେ ସେ ଆପଣ ପଇସା ସେ ଚୋରି କରିନାହାନ୍ତି ତ?
ହୁଁ। ହେଇଥାଇପାରେ, କାରଣ ସକାଳୁ ଉଠିଲା ନାହିଁ ସେ।
ପଇସା ସେଠି ନାହିଁ।
ଟୋଟାଲ ନାହିଁ।
ଟୋଟାଲ ନାହିଁ। ଆଉ ପକେଟରେ କେତେ ଟଙ୍କା ଥିଲା ଭାଇ?
ଯେତେବେଳେ ଫେରିଲି ଯେତେବେଳେ 50-100 ଟଙ୍କା ଖଣ୍ଡେ ପଡ଼ିଥିଲା।
ଆଚ୍ଛା ଭାଇ, ଆପଣ ୟୁଟ୍ୟୁବକୁ ଫେରିବେ ନା?
ୟୁଟ୍ୟୁବରେ ତ ଅଛି, ଫେରିବି କ'ଣ?
ମାନେ କଣ୍ଟେଣ୍ଟ ଗୁଡ଼ାକ କେମିତି କ'ଣ ପୁଣି ଆଉ?
ହଁ, ଆଗ ଅପେକ୍ଷା ଏବେ ଟିକେ ଭିଡ଼ିଓ କମିଯାଇଛି, କିନ୍ତୁ ଯେବେ ବି ମୋତେ ଟାଇମ୍ ମିଳିବ ମୁଁ ୟୁଟ୍ୟୁବ୍ ଆରମ୍ଭ କରିବି।
ଆରମ୍ଭ କରିବେ।
ଆରମ୍ଭ କରିବି, ଛୋଟ ଛୋଟ କମେଡ଼ି ଆରମ୍ଭ କରିବି, କିନ୍ତୁ ଏବେ ଟିକେ ସମୟ ଅସୁବିଧା ଯୋଗୁଁ ହେଇପାରୁନି।
ଯେ ଆପଣଙ୍କୁ କ'ଣ ହିରୋଇନ୍ ଦଉନାହାନ୍ତି କୋଉ ଫିଲ୍ମରେ?
ସେଇ ତ ଅସୁବିଧା ଆଉ।
କୋଉଟା କୁହନି ଅସୁବିଧା ଭାଇ?
ଚ୍ୟାଲେଞ୍ଜ ପାଇଁ ମୁଁ କହିଥିଲି, ମୁଁ କହିଲି ଭାଇ, ଭାଇ କହିଲେ ସନ୍ତୁ ଗୋଟେ ଫିଲ୍ମ କରୁଛି ଚ୍ୟାଲେଞ୍ଜ, ଆଉ ତୁମେ ରହିବ? ମୁଁ କହିଲି ହଁ ଭାଇ, ମୁଁ ରହିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ନା କ'ଣ? ନା ମୋର ଗୋଟେ ଗୀତ ଆଉ ଗୋଟେ ହିରୋଇନ୍ ମୋତେ ଦେବ। ଭାଇ କହିଲେ ଏଇ ଗୋଟେ କଥା ହେବ, ସାଇନ୍ ମାର। ସାଙ୍ଗେ ସାଇନ୍ ମାରିଦେଲି। ଫିଲ୍ମ 12 ଦିନ 13 ଦିନ ପରେ 14 ନା 15 ବେଳକୁ ମୁଁ ପଚାରିଲି, ଯେତେବେଳେ 15 ଦିନ ହେଇଯାଇଥିଲା ପଚାରିଲି, ମୁଁ କହିଲି ଭାଇ, ଯେଉଁ ହିରୋଇନ୍ ଗୀତ ମୋତେ କହୁଥିଲା ଦେଲେନି? ମୋତେ ଆଗରୁ କହିଲେନି। ମୁଁ କହିଲି କାହିଁକି? ଆରେ ତୁମର 15 ଦିନ ସୁଟିଂ, 6 ଦିନରେ ତୁମ ଗୀତ ଥିଲା ଆଉ ହିରୋଇନ୍ ଗୋଟେ ଥିଲା, ଆଉ ତୁମେ କହିଲେନି, ମନେ ପକେଇଲେନି, ଆଉ 15 ହେଇଗଲାଣି, ତୁମେ ସରିଲାଣି, ଆଉ କ'ଣ କରିବା? ମୁଁ କହିଲି ଭାଇନା କ'ଣ କରିବା, ଛାଡ଼, ନେକ୍ସଟ ସିନେମାରେ କରିବା।
ହଉ, ଆପଣଙ୍କୁ ଏଲିନା ଲିପିଙ୍କ ଭିତରେ କିଏ ଆପଣଙ୍କୁ ଭଲ ଲାଗିଲା?
ମୋତେ ଦୁଇ ଜଣ ବହୁତ ଭଲ ଲାଗନ୍ତି।
ବହୁତ ଭଲ ଲାଗନ୍ତି। କାହାକୁ ଆପଣ ଭଉଣୀ ନଜରରେ ଦେଖନ୍ତି, କାହାକୁ ଟିକେ ଲାଇନ୍ ମାରିବାକୁ ଇଚ୍ଛା ହୁଏ, ଜଷ୍ଟ ଟିକେ?
ସମସ୍ତେ ତ ଭଉଣୀ ନଜରରେ ମୁଁ ଦେଖେ।
ସମସ୍ତେ ଭାଇ ଭଉଣୀ କେମିତି ହେଲେ ଜୀବନଟା ଭଲ ଲାଗିବନି ଭାଇ।
ସମସ୍ତେ ବାହାସାହା ହେଇଗଲେଣି, ଆଉ କ'ଣ?
ଆଉ ଇଚ୍ଛା
ନା, ସମସ୍ତେ କ'ଣ, ମୁଁ ତ ବାହା ହେଇଛି।
ଲିପି ବାହା ହେଇନାହାନ୍ତି।
ଓହୋ, ସିଏ ବି ଅପା, ସିଏ ଅପା ହେବେ, କିଛି କରିହେବନି।
ଏଲିନା ଆପଣଙ୍କର କ'ଣ ହେବେ, ଅପା ନା କ'ଣ ହେବେ?
ସିଏ ସାନ ହେବେ ବୋଧେ।
ଆପଣଙ୍କୁ ସେ କ'ଣ ଡାକନ୍ତି?
ମୋତେ ଭାଇ ଡାକେ।
ଭାଇ ଡାକନ୍ତି।
ହଁ, ସନ୍ତୁ ଭାଇ। ମୁଁ ବି ଅପା ଡାକେ। ବୟସରେ ସେମିତି କ'ଣ, ନମ୍ବର is a କ'ଣ, ଜଷ୍ଟ ଏ ନମ୍ବର।
Age is just.
ଓହୋ, ବୟସ ହେଉଛି ଗୋଟେ ସଂଖ୍ୟା।
ୟେସ୍ ଭାଇ, ଆପଣଙ୍କୁ କେତେ ଭାଇ ବୟସ ହେଲାଣି?
ମୋତେ ବା ଏହି ଫଗୁଣରେ 17 ଛୁଇଁଲା।
17 ଛୁଇଁଲା। ଆଉ ଭାଉଜ କେତେ ଖୁସି ହୁଅନ୍ତି ଆପଣ ଯେତେବେଳେ ଏଡ଼େ ଏଡ଼େ ବଡ଼ ଫିଲ୍ମ କରନ୍ତି, ଷ୍ଟାର ମାନଙ୍କ ସହିତ ଫିଲ୍ମ କରନ୍ତି, ସେ କେତେ ଖୁସି ହୁଅନ୍ତି?
ସେ ରାଗେ, ସେ ରାଗେ।
କିଏ ରାଗେ?
ଭାଉଜ।
କ'ଣ ବୋଲି କୁହନ୍ତି?
କହିବ ତମେ ସବୁଆଡ଼େ ଯାଉଛ, ମୋତେ କାହିଁ ନଉନ?
ଆପଣ ତାଙ୍କୁ କାହିଁ ନିଅନ୍ତିନି କୁଆଡ଼େ?
ମୁଁ ତାକୁ ନିଏନି ଏଇଥିପାଇଁ, କାରଣ ସିଏ ବି ଜବ୍ କରୁଛି, ତାପରେ ଘର ଇଏ ସେ ହେନି, ତାକୁ ଆଉ ସବୁଆଡ଼େ କ'ଣ ନେଇ ହେବ? ହଁ, ଯଦି ସେ ଏଇ ଲାଇନ୍ରେ ଥାନ୍ତା ମୁଁ ତାକୁ ନେଇକି ଆସିଥାନ୍ତି, କାରଣ ତା କାମ କିଛି ହେଇଥାନ୍ତା ଆଉ ମୋ କାମ ବି କିଛି ହେଇଥାନ୍ତା। ଆଉ ସେ ତ ଏଇ ଲାଇନ୍ରେ ନାହିଁ, ଆଉ କାହିଁ ବେକାର ଆଣିବି?
ଘରକୁ ଯେତେବେଳେ ଯାଆନ୍ତି, ଆଚ୍ଛା ଶୁଣୁନାହାନ୍ତି, ଘରକୁ ଯେତେବେଳେ ଯାଆନ୍ତି, ସ୍ୱାମୀଙ୍କର ଯୋଉ ପଇସାଟା ଥାଏ, କିଛି କିଛି ସେମାନେ ସ୍ତ୍ରୀ ହାତରେ ଦିଅନ୍ତି।
ଆୱାର୍ଡ଼ ଶୋରେ ତାକୁ ବେଳେ ନେଇକି ଯାଏ। ହଁ।
ଆପଣ ଆପଣଙ୍କ ସ୍ତ୍ରୀକୁ କେତେ ଟଙ୍କା ଦେଇଛନ୍ତି?
ମୁଁ ଦିଏନି, ତାଠୁ ଆଣେ। ଏବେ କାଲି ନା ପରଦିନ ମୋତେ କହିଲା, ମୋଠୁ ତୁମେ 8,000 9,000 ନେଇଗଲେଣି, ଦେବ କେଉଁଦିନ କୁହ। ମୁଁ କହିଲି ମୁଁ କେତେବେଳେ ନେଇଛି? ନା ତୁମର ମନେ ପଡ଼ୁନି, ତୁମେ ବାଙ୍ଗାଲୋର ଗଲ ସବୁ ଖର୍ଚ୍ଚ ମୁଁ ବୁଝିଲି, ତୁମେ ହାଇଦ୍ରାବାଦ ଗଲ ସବୁ ଖର୍ଚ୍ଚ ମୁଁ ବୁଝିଲି।
ତାହେଲେ ଆପଣଙ୍କର ସବୁ ଖର୍ଚ୍ଚ ଆପଣଙ୍କ ସ୍ତ୍ରୀ ଉଠାନ୍ତି?
ହଁ, ସିଏ ଉଠାନ୍ତି। କ'ଣ 2,000 ନେଇଥିବି, କ'ଣ 4,000 ଏମିତି କରିଦିଅ ମୋତେ।
ଆପଣ ଆପଣଙ୍କ ପକେଟରୁ ସେ ପଇସା କେବେ ଚୋରି କରନ୍ତିନି? ସ୍ତ୍ରୀ ମାନେ ତ ଭାରି ଚୋରି କରନ୍ତି ଭାଇ।
ହଁ, ଥରେ ଖଣ୍ଡେ ମୁଁ ଫୋନ୍ପେ ମୁଁ ଚେକ୍ କରିଥିଲି, ସେ ନେଇଯାଇଥିଲା।
ଫୋନ୍ପେରୁ ପଇସା ନେଇଗଲେ?
ପଇସା ନେଇଯାଇଥିଲା, ଥରେ ଚେକ୍ କରିଥିଲି, କିନ୍ତୁ ଏବେ ତ ନାହିଁ, ଆଉ ନେବ କ'ଣ, ଓଲଟି ଦେଇକି ଯାଉଛି।
ଆଚ୍ଛା, ଆପଣଙ୍କୁ ହିରୋଇନ୍ ତ ମିଳୁନାହିଁ, ଯଦି ମିଳେ ଆପଣ କାହାକୁ ମାନେ ହିରୋଇନ ହିସାବରେ ଆପଣ କାହାକୁ ନେବେ ବୋଲି ଭାବିବେ? ମାନେ ଗୋଟେ ସ୍ୱୟଂବର ହବ ସନ୍ତୁ ଭାଇକୁ ନେଇ, ହେଲା ଝିଅ ପ୍ରବଳ ଥିବେ, ହିରୋଇନ ଏମିତି ବସିଥିବେ ଲାଇନ୍ ହେଇକି, ଆପଣ କାହାକୁ ସେଇଠୁ ଚୁଜ୍ କରିବେ, ଇଏ ହେବେ?
ନା, ଯଦି ମୁଁ ବାହା ହେଇନଥାନ୍ତି ତାହେଲେ କ'ଣ କରିଥାନ୍ତି? ଏ ବାହା ସେ
ଭାଇ।
ନେକ୍ସଟ ପ୍ରୋଜେକ୍ଟ ଅଛି।
ନେକ୍ସଟ ପ୍ରୋଜେକ୍ଟ ଅଛି।
କୁହାହେଇଛି ଯେ ସନ୍ତୁ ନିଜେ ଚଏସ୍ କରିବେ।
କାହାକୁ choice କରିବେ ଆପଣ?
ମାନେ ହିରୋଇନ୍ ହିସାବରେ, ହିରୋଇନ୍ ତ ଆମର ତ ଅଛନ୍ତି ଇନଷ୍ଟା କୁଇନ୍, ମୁଁ ଦେଖୁଛି ଭାରି ସୁନ୍ଦର ସୁନ୍ଦର ଝିଅ ଅଛନ୍ତି।
କିଏ କିଏ, ତା ନାଁଟା ଟିକେ?
ସମସ୍ତେ ଅଛନ୍ତି, ତାଙ୍କ ଭିତରୁ ପୁରା ବାଛି ନେଇଯିବି।
ସମସ୍ତେ ନେଇପାରିବ, ଜଣକୁ ତ ନବ ନା।
ଆଉ ଇନଷ୍ଟାରେ ନା, ଆକ୍ଚୁଆଲି ଇନଷ୍ଟାରେ ସୁନ୍ଦର ସୁନ୍ଦର ଝିଅ ଅଛନ୍ତି। ମୁଁ ତାଙ୍କୁ କହିବି ଫିଲ୍ଟର ଆଡ଼େଇକି ତମ ନିଜର ଅରିଜିନାଲ୍ ଭିଡ଼ିଓ ପକାଅ, ଯିଏ ସୁନ୍ଦର ଲାଗିବ ମୁଁ ତାକୁ ନେଇଯିବି।
ଯିଏ ସୁନ୍ଦର ଲାଗେ ତାଙ୍କୁ?
ହଁ।
ତାମାନେ ସବୁ ସୁନ୍ଦରୀଙ୍କୁ ଆପଣ ନେଇଯିବେ?
କୁଆଡ଼ୁ ସବୁ ସୁନ୍ଦରୀ?
ଆଉ ଯଦି ସମସ୍ତେ ସୁନ୍ଦର ବାହାରିଲେ?
ମୁଁ ଏଇଟା ମୋ ମୁହଁ, ତମେ ଇନଷ୍ଟାରେ ଫିଲ୍ଟର ପକାଇ ଦିଅ, ମୁଁ ପୁରା ଦେଖାଯିବି ଶାହରୁଖ ଖାନ ଭଳିଆ।
ଆପଣ ଗୋଟେ କହୁନାହାନ୍ତି, ଆପଣଙ୍କୁ କିଏ ଗୋଟେ ପସନ୍ଦ ଆସିଛି ତାହେଲେ?
ପସନ୍ଦ ମୋତେ କାହିଁ ସେଭଳିଆ ଝିଅ ନାହାନ୍ତି।
ଆଉ ଇଣ୍ଡଷ୍ଟ୍ରି କି ହିରୋଇନ ଆପଣଙ୍କୁ, ଆପଣ ତାଙ୍କୁ ନେବେନି, ଇନଷ୍ଟାଗ୍ରାମ କୁଇନ୍ ମାନଙ୍କୁ ନେବେ?
ନା, ସେମିତି ନୁହଁ, ପୁଣି ଦେଖିବି ନା ସେମାନେ ଆକ୍ଟିଂ ଭଲ ଜାଣିଛନ୍ତି ନାହିଁ। ଆଉ ଯଦି ସେମିତି ନେଇ ଆସିବି, ଆକ୍ଟିଂ ଜାଣିନଥିବେ, ତାଙ୍କୁ ନେଇକି ଲାଭ କିଛି ନାହିଁ।
ଆପଣ ଭାବି ଦିଅନ୍ତୁ ଆପଣଙ୍କୁ ଚଏସ୍ କରିବା ପାଇଁ ଦିଆଯିବ, ହେଲା, ଇଏ ଏଲିନା ଥିବେ, ଅର୍ଚିତା ଥିବେ, ଆଉ ବହୁତ ସାରା ହିରୋଇନ୍ ଥିବେ, ବହୁତ ସାରା ହିରୋଇନ୍ ଥିବେ, ଆପଣ କାହାକୁ ବାଛିବେ?
ମୁଁ ବାଛିବି, ସମସ୍ତେ ତ ଭଲ ଅଛନ୍ତି, ଆଉ କାହାକୁ ଡାକିବି?
କାହାକୁ ଗୋଟେ ବାଛିବେ?
ମୁଁ ଅର୍ଚିତା ମୋତେ ଭଲ ଲାଗନ୍ତି, ଅର୍ଚିତା ପା, ଏଲିନା, ଶିବାନୀ, ଭୂମିକା, ସମସ୍ତଙ୍କ କାମ କରିଛି, ସମସ୍ତେ ଭଲ ଲାଗନ୍ତି।
ଆପଣ ତ
ଆଉ ତାପରେ ବି ସେମାନେ ମୋଠୁ ଡେଙ୍ଗା, ମୋରି ହାଇଟ୍ର କେହି ନାହାନ୍ତି।
ଆପଣଙ୍କ ହାଇଟ୍ର ହିରୋଇନ୍ ନାହାନ୍ତି?
ହିରୋଇନ୍ ନାହାନ୍ତି।
ଆପଣଙ୍କ ହାଇଟ୍ରେ ଆପଣ କେବେ ଭାବିଛନ୍ତି ହିରୋଇନ୍ ଅଛନ୍ତି କି ନାହାନ୍ତି?
ମୁଁ ଭାବିନି, ସେମ୍ ସେମ୍ ଲାଗିଲେ ଶିବାନୀ ହବ।
ଶିବାନୀ ହବ ନା?
ହଁ।
ଶିବାନୀ ଆପଣଙ୍କ ହାଇଟ୍ର?
ମୋଠୁ, ହଁ, ମୋରି ହାଇଟ୍ ବୋଧେ। ଆପଣଙ୍କ ହାଇଟ୍ ମାନେ ମୋ ଗେଡ଼ା ନା କ'ଣ ଯେ?
ନା, ମାନେ ମୁଁ ପଚାରୁଛି।
5.5 ଫୁଟ ମୁଁ ଏବେ।
ହଁ, 5.5 ଫୁଟ ରେଡ଼ି ଭାଇ।
ମାପିଦେବ କି ଏଇନା?
ନା, ଟୋଟାଲ ନୁହଁ ଭାଇ, ଶିବାନୀକୁ ତ ଚୁଜ୍ କରାହେବ। ଆଉ ଶିବାନୀକୁ ଟିକେ କହୁନାହାନ୍ତି ଆପଣ ମୋ ହିରୋଇନ୍ ହୁଅନ୍ତୁ ବୋଲି।
ହେ, ତାକୁ କହିବନି, ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବ, ସେ ଜାଣିଦେବ। ସେ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବ। ମୁଁ କାହିଁ, ସିଏ କାହିଁ?
ସେମିତି କାହିଁକି କହୁଛ?
ନା, ମୋ ନଜରରେ ଭଲ ଲୋକ ମୋତେ ତ କେହି ମିଳିବେନି, ଆଉ କ'ଣ କରିବି?
ହଁ, କେହି ମିଳିବେନି, ସେମିତି ମନ ଦୁଃଖ କଲେ ଭାଇ ଭଲ ଲାଗିବନି ନା ଭାଇ।
ଭାଗ୍ୟବାଲା ଲୁହର ରଙ୍ଗ ନାହିଁ, ନହେଲେ ଦେଖେଇ ଦେଇଥାନ୍ତେ।
ବହୁତ କଷ୍ଟ ନା? ଭାଇ?
ବହୁତ କଷ୍ଟ।
ବିନା ହିରୋଇନର ଫିଲ୍ମ କରିବା। ଭାଇ, ଆପଣ
ତମେ କେବେ ରାତିରେ ଆମ ଘରକୁ ଆସ, ଦେଖିବ। ବେଇମାନ ତକିଆ ମୋ ଲୁହ ପିଉଛି।
ଇସ୍, ଭାଇ ଥମ୍ବନେଲ୍ ଦଉଛନ୍ତି, ବେଇମାନ ତକିଆ ମୋ ଲୁହ ପିଉଛି। ଆପଣଙ୍କ ତକିଆ ଲୁହ ପିଇଦିଏ ଆପଣଙ୍କର କି ଲୁହ କି ଆପଣଙ୍କର ସେ ତକିଆ ପିଇଦିଏ? ଭାଇ, ସତରେ ଆପଣ କାନ୍ଦନ୍ତି କି ଭାଇ? ଆପଣ ସତରେ କାନ୍ଦନ୍ତି କି ଭାଇ?
ମନେ ପଡ଼ିଗଲା ସେ କଥା।
ଭାଇ, କାନ୍ଦନ୍ତୁନି ଭାଇ, ଆପଣଙ୍କୁ ହିରୋଇନ୍ ମିଳିଯିବ। ଭାଇ, ସତରେ କାନ୍ଦି ପକେଇଲେ ଭାଇ ଆପଣ। ଭାଇ।
ଆପଣ କାନ୍ଦିଲେ, ଏଲିନା ହସିଲାଣି।
ଭାଇ, ଆପଣ କୋଉ କଥା ଭାଇ, ଟିକେ କହୁନାହାନ୍ତି, କାହିଁକି ଆପଣ
ମନେ ପଡ଼ିଗଲା ସେଦିନ କଥା। ସମୁଦ୍ର କୂଳରେ ଆମେ ଦୁଇ ଜଣ ବସିଥାଉ।
କିଏ କିଏ?
ସିଏ ଆଉ ମୁଁ। ତା ନାଁ କହିବିନି। ବାଲିରେ ସେ କିଛି ଲେଖୁଥାଏ, ମୁଁ ବି କିଛି ଲେଖି ପକାଉଥାଉ। ବାଲିରେ ତା ମଝି ଆଙ୍ଗୁଠି ଆସୁଥାଏ, ମୋର ଏପଟୁ ମଝି ଆଙ୍ଗୁଠି ଯାଉଥାଏ। ବେଳେବେଳେ ବାଲି ମଝିରେ ଦୁଇଟା ଆଙ୍ଗୁଠି ଏମିତି ଏମିତି ହେଇଯାଉଥାଏ।
କେମିତି ହଉଥାଏ, ଟିକେ କ୍ୟାମେରାରେ ଦେଖୁନାହାନ୍ତି।
ମାନେ ସେ ବାଲିରେ ଏମିତି ଏମିତି ସେ ବାଲିରେ ଏମିତି ଏମିତି ଲେଖି ଲେଖି ଆସୁଥିବ ତା ଡାହାଣ ହାତରେ, ମୁଁ ମୋ ବାଁ ହାତରେ ଲେଖି ଲେଖି ଯାଉଥିବି।
ଏଇଠି ଉପରେ ଏଇଠି।
ଲାଷ୍ଟକୁ ଦୁଇଟା ଆଙ୍ଗୁଠି ମିଶିଯିବ।
ଛନ୍ଦି ହେଇଯାଏ।
ଛନ୍ଦି ହେଇ ସେ ପୁଣି ଏମିତି ଆମେ ପୁଣି ଏମିତି ଏମିତି ପଳାଉ। ଆଉ ଘଣ୍ଟେ 2 ଘଣ୍ଟା ପରେ ମୁଁ ତ ପଚାରିଲି, "ଧନ, ତମେ କାହିଁ କିଛି କହୁନ?" ସେ ଏମିତି ଏମିତି କରି ଲେଖିଦେଲା, ମୋ ପାଟିରେ ଗୁଟକା ଅଛି।
ତାପରେ ପାଟିରେ ଗୁଟକା ଅଛି, ତାପରେ?
ତାପରେ ମୁଁ ଜାଣିଲି ସେ ଗୋଟେ ଖଇନିଖିଆ ଝିଅଟାକୁ ମୁଁ ଭଲ ପାଇଛି। ସେଇ ବାଲିରୁ ଡେଇଁ ପଡ଼ିଲି ସମୁଦ୍ରକୁ।
ଆପଣ ଗୋଟେ ଖଇନି ଖିଆ ଝିଅକୁ ଭଲ ପାଉଥିଲେ?
ମୁଁ ଜାଣିଥିଲି।
ଆପଣ ଭାଇ ସତରେ ଗୁଟକା ଖାଆନ୍ତି ନା ପାନ ଖାଆନ୍ତି ଭାଇ?
ମୁଁ ପାନ, ଗୁଟକା, ବିଡ଼ି, ସିଗାରେଟ୍, ତମ୍ବାକୁ, ମାଦକ ଦ୍ରବ୍ୟ କିଛି ମୋର ଅଭ୍ୟାସ ନାହିଁ।
ଦାନ୍ତ ଗୁଡ଼ା ଭାଇ ବହୁତ ସଫା କିନ୍ତୁ। ଟିକେ ଇ କଲେ ଇ ଇ ଇ। ଭାଇ, ସତ କହୁଛି, ଦାନ୍ତଟା ବହୁତ ସଫା, ମୁଁ ସେଇଥିପାଇଁ ପଚାରିଲି। ଆକ୍ଚୁଆଲି ଯୋଉ ଝିଅଟା ଖଇନି ଖାଉଥିଲା, ସେ ଆପଣଙ୍କୁ ଟିକେ ଟିକେ ଶିଖେଇ ଦେଇଛି ନା?
ନା।
ଆଉ ଭାଇ?
ଆକ୍ଚୁଆଲି ଆମର ସେପଟେ ଟିକେ ଆଇରନ୍ ପାଣି, ତେଣୁ ଆଇରନ୍ ପାଣିରେ ତମ ଦାନ୍ତଟା ଟିକେ କଳା ପଡ଼ିବ, ନାଲି ପଡ଼ିବ ଟିକେ।
ଗୁଡ଼ାଖୁ ଫୁଡ଼ାଖୁ ଭାଇ ଖାଆନ୍ତି?
ଗୁଡ଼ାଖୁ ନା।
ଆଉ ଅମଳ ଟୋଟାଲ ନାହିଁ ସନ୍ତୁ ନିଜଙ୍କର?
ନା। ନା, କିଛି ବ୍ୟାଡ୍ ହାବିଟ୍ କିଛି ନାହିଁ ମୋର ନାହିଁ କି ସମସ୍ତଙ୍କୁ କହୁଛି ସେଗୁଡ଼ା କିଛି କରନି। ଏଇ କେତେବେଳେ କ୍ୱଚିତ୍ କେତେବେଳେ କେମିତି ସାଙ୍ଗସାଥି ପାର୍ଟି ଫାଟି ଗଲେ କେତେବେଳେ କେମିତି ମୋତେ ଦେଇଦିଅନ୍ତି ସରବତ ଫରବତ।
ଆଚ୍ଛା, ଏଇ ଚ୍ୟାଲେଞ୍ଜ ଫିଲ୍ମ ଏଥର ଭାଇ କେତେ ଟଙ୍କା କମେଇବ ଲାଗୁଛି ଆପଣଙ୍କୁ? ମିନିମମ୍ଟା କେତେ ଟଙ୍କା କମେଇବ ବୋଲି ଆପଣ?
ଦେଖନ୍ତୁ, ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟର ଯେତେକ ସବୁ ସିନେମା ହେଇଛି ସବୁ ହାଇ ବଜେଟ୍ର। ଆଉ ଏଥରକ ଅବଶ୍ୟ ମୁଁ କହିପାରିବିନି, କିନ୍ତୁ ଓଡ଼ିଆ ଫିଲ୍ମର ସବୁଠୁ ଅଧିକ ବଜେଟ୍ର ଗୀତ ଯଦି ହେଇଥିବ ଚ୍ୟାଲେଞ୍ଜ। ଅଲଗା ଫିଲ୍ମରେ କହିପାରିବିନି, କିନ୍ତୁ ମୋତେ ଲାଗୁଛି ସେଇଆ। ଭାଙ୍ଗ ଗୀତଟା ଗୋଟେ ଆସିଛି, ବଢ଼ିଆ ଗୀତ। ଆଉ ଗୋଟେ ଗୀତ ମୁଁ ଦେଖିଛି, ରାଜସ୍ଥାନରେ ସୁଟିଂ ହେଇଥିଲା, ସେ ଆହୁରି ବଢ଼ିଆ ଗୀତଟା। ସେଇଟା ବୋଧେ ଏଇ ଆଜିକାଲି ଭିତରେ ରିଲିଜ୍ ହେଇପାରେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରିବି କି ଆସନ୍ତୁ, ଫିଲ୍ମ ଦେଖନ୍ତୁ। ସୁନ୍ଦର କାହାଣୀ, ସୁନ୍ଦର ଚରିତ୍ର, ଭାଇ ଭଉଣୀ ଉପରେ ଷ୍ଟୋରି ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, ଫାଇଟ୍ ଅଛି, କମେଡ଼ି ଅଛି, ସନ୍ତୁ ନିଜେ ବି ଅଛି। ଆପଣ ନିଜେ ଆସି ଦେଖିକି ଯାଆନ୍ତୁ ଆଉ ମତାମତ ଦିଅନ୍ତୁ।